ଯେତେବେଳେ 2021ରେ OSSSC qualify କରିକି ଆସିଲୁ, ସେତେବେଳେ ଆମେ ନର୍ସିଂ ଅଫିସର ପୋଷ୍ଟରେ ପୂରଣ କରି ଆସିଥିଲୁ। ଆଉ ପରେ ଆମକୁ କିଛି ଇନଫର୍ମେସନ୍ ଦିଆଯାଇନଥିଲା। ଗୋଟେ CPCS training ଥ୍ରୋରେ ଆମକୁ ଗୋଟେ 3 ମାସ ଟ୍ରେନିଂ ଦିଆଯାଇଥିଲା, ତାପରେ ଫିଲ୍ଡରେ ପଠାଇ ଦିଆଯାଇଥିଲା, ଯାହାକି ଆମକୁ କୌଣସି ଲେଟର ଦିଆଯାଇନଥିଲା।
ନର୍ସିଂ ଅଫିସର ବସିଲେ ଧାରଣାରେ।
ନର୍ସିଂ ଅଫିସରମାନଙ୍କୁ ସିଏଚଓ ପୋଷ୍ଟରୁ ଫେରାଇ ଆଣିବା ଆମର ଦାବି, ଆମର ଦାବି, ଆମର ଦାବି।
ଅନେକ ଦିନ ଧରି ଦାବି କରି ଆସୁଥିଲେ ମଧ୍ୟ ସରକାର ନର୍ସିଂ ଅଫିସରଙ୍କ କଥା ଆଦୌ କର୍ଣ୍ଣପାତ କରୁନଥିବାରୁ ସମ୍ପୂର୍ଣ୍ଣ କାମ ବନ୍ଦ କରିଛନ୍ତି ନର୍ସିଂ ଅଫିସର। ଗତ ଅଗଷ୍ଟ 23ରେ ଭୁବନେଶ୍ୱର ରାଲି ପରେ ଏକ ମାସ ସମୟ ମାଗିଥିଲେ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା। କିନ୍ତୁ ସମୟ ସରିଗଲା ପରେ ବି କିଛି କଥା ଆଗେଇ ନଥିଲା। ଏଣୁ ବାଧ୍ୟ ହୋଇ ପ୍ରଥମେ ବ୍ଲାକ୍ ବ୍ୟାଚ୍ ଓ ପରେ ଟୋକନ ଷ୍ଟ୍ରାଇକ୍ର ଡାକରା ଦେଇଥିଲେ ନର୍ସିଂ କର୍ମଚାରୀ ସଂଘ। ଗତ 2 ଦିନ ଜରୁରୀ ସେବା ବ୍ୟତୀତ ଅନ୍ୟ ସେବା ବନ୍ଦ ଥିବାବେଳେ ଆଜିଠାରୁ ସମସ୍ତ ସେବା ବନ୍ଦ କରିଛନ୍ତି କର୍ମଚାରୀମାନେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଚାକିରି, ଫିଲ୍ଡ ସେବା ବନ୍ଦ, ଅଭିଜ୍ଞତା ଭିତ୍ତିରେ ପଦୋନ୍ନତି, ଡ୍ରେସ୍ କୋଡ୍ ପରିବର୍ତ୍ତନ, କେବିକେ ଓ ଆଦିବାସୀ ସବ୍ ପ୍ଲାନ୍ ଅଞ୍ଚଳରେ ପ୍ରୋତ୍ସାହନ ରାଶି ପ୍ରଦାନ ଇତ୍ୟାଦି ରହିଛି।
10 ଦଫା ଦାବି ମଧ୍ୟରେ ନିୟମିତ
ସଭାପତି ଶ୍ରୀମତୀ ଭାରତୀ ବେହେରା ଓ ସମ୍ପାଦକ ସଂଯୁକ୍ତା ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆନ୍ଦୋଳନ ଚାଲୁ ରହିଥିବା ବେଳେ ଉପସଭାପତି ସନାତନ ରାୟ ସହ ସମ୍ପାଦକ ଅନନ୍ତ ଗାଇନ ଓ କୋଷାଧ୍ୟକ୍ଷ ସଂଯୁକ୍ତା ସେଠୀ ଅନ୍ୟ ସମସ୍ତ ବ୍ୟବସ୍ଥା ବୁଝୁଥିଲେ। ଜିଲ୍ଲାର ସମସ୍ତ ସ୍ଥାନରୁ ସହକର୍ମୀମାନେ ଆସିଥିବାରୁ ସେମାନଙ୍କ ରହିବା, ଖାଇବା ଓ ପିଇବା ବ୍ୟବସ୍ଥା ସଂଗଠନ କରିଅଛି।
ଆମେ ଆଜି ଯେଉଁ ଧାରଣାରେ ବସିଛୁ, ଆମର 10 ଦଫା ଦାବି ଆମେ ସରକାରଙ୍କୁ ବାରମ୍ବାର ଦେଇ ଆସିଛୁ।
ଡାକ୍ତରଖାନା ଭିତରେ କିଛି କହିବାକୁ ଡାକ୍ତରମାନେ ମନା କରୁଥିବା ବେଳେ ନର୍ସିଂ ଛାତ୍ରଛାତ୍ରୀ ଓ ଏଏନ୍ଏମ୍ ମାନେ ଚିକିତ୍ସା ବ୍ୟବସ୍ଥା ସମ୍ଭାଳିଥିଲେ। କିନ୍ତୁ ଏସ୍ଏନ୍ସିୟୁ ଓ ଆଇସିୟୁରେ ଅଭିଜ୍ଞ କର୍ମଚାରୀ ଅଭାବ କୁନି କୁନି ଛୁଆ ଓ କ୍ରିଟିକାଲ ରୋଗୀଙ୍କ ସେବାରେ ନାହିଁ ନଥିବା ଅସୁବିଧା ସୃଷ୍ଟି କରିଛି। ଏ ବିଷୟରେ କର୍ତ୍ତୃପକ୍ଷ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି।
ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଆମର ମୁଖ୍ୟତଃ 10 ଗୋଟି ଦାବି ରହିଛି, ଯାହା ସରକାରଙ୍କ ଭାବରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଗାମୀ ଦିନରେ ଜଣାଇ ଆସିଥିଲୁ। କିନ୍ତୁ ସରକାର ଆମର କୌଣସି ଦାବି ନ ଶୁଣିବା ଫଳରେ ଆମେ ଆଜି ମଧ୍ୟ ଧାରଣାରେ ବସି ରହିଛୁ। ଆଉ ଆଗାମୀ
ସରକାର ଯେଉଁ କହୁଛନ୍ତି ନର୍ସିଂ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଡ୍ୟୁଟି କରିଦେବେ, ଆଉ ଆଉଟସୋର୍ସିଂ ଯିଏ ବି ହୁଅନ୍ତୁ, ସେଇଟା ଆମର ଜାଣିବା ମାନେ କହିବା ଉଚିତ ନୁହଁ। ଷ୍ଟୁଡେଣ୍ଟ କିମ୍ବା ଅଭିଜ୍ଞତା ନଥିବା ଲୋକଙ୍କୁ ନେଇକି ଆଇସିୟୁ, ଏସ୍ଏନ୍ସିୟୁ, ପେଡ଼ିଆଟ୍ରିକ୍ କିମ୍ବା ଅପରେସନ୍ ଥିଏଟର ଏଇସବୁ ଜାଗାକୁ ଯଦି ସରକାର ଚଳେଇ ପାରିବେ ବୋଲି ଭାବୁଛନ୍ତି, ତ ଆମର ସେଥିରେ ଆମର କୌଣସି ପ୍ରକାର ମାନେ ଇଣ୍ଟରଫେରେନ୍ସ କରିବା ଉଚିତ ନୁହଁ। ସେ ତାଙ୍କର ଚଳାଉଛନ୍ତି, ଚଳାନ୍ତୁ। କିନ୍ତୁ ମାନେ ସରକାରଙ୍କୁ ବି ମଧ୍ୟ ଭାବିବା ଦରକାର ଯେ ଯେଉଁ ବି ବାପା ମାଆ ମାନେ ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏସ୍ଏନ୍ସିୟୁ କିମ୍ବା ପେଡ଼ିଆଟ୍ରିକ୍ ଭଳିଆ ଏସେନ୍ସିଆଲ୍ ଜାଗାରେ, ଯେଉଁଠିକି ମାନେ ନର୍ସଙ୍କର ରହିବା 24 ଆୱାର୍ସ ରହିବା ବହୁତ ଦରକାର, ସେସବୁ ଜାଗାରେ ସେମାନେ ଆମେ ଆସିକି ଷ୍ଟ୍ରାଇକ୍ରେ ବସିଛୁ, ଆମ କଥା ତ ସରକାର ଶୁଣିଲେ ନାହିଁ, ସେ ବାପା ମାଆ ମାନେ କେଉଁ ଭରସାରେ ପିଲାଙ୍କୁ ସେଠି ରଖିବେ ତାଙ୍କ
25, 26 2 ଦିନ ଡ୍ୟୁଟି କଲା ପରେ 27 ତାରିଖରୁ ଆମର ଏମର୍ଜେନ୍ସି, ନନ୍ ଏମର୍ଜେନ୍ସି ସମସ୍ତେ ଆସି ଷ୍ଟ୍ରାଇକ୍ରେ ବସିଛନ୍ତି। ଯେପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନରୁ ଓହରିବୁନି ଏବଂ ଏଇଠି ହିଁ ବସି ରହିବୁ।
ଆମର ଦାବି, ଆମର ମୁଖ୍ୟ ଦାବି ହେଲା 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସରମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ତାଙ୍କର ସର୍ଭିସ୍ ପିରିୟଡ଼କୁ ସର୍ଭିସରେ ମିଶାଇବା ପାଇଁ, ତାଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ସର୍ଭିସରେ ମିଶାଇବା ପାଇଁ ଆମର ହେଉଛି ମୁଖ୍ୟ ଦାବି। ଆଉ କେବିକେ ଆଲାଉନ୍ସ ଆମର।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।